ଶାଶୁ, ମୋ ଶ୍ୱଶୁର ଆଉ ମୋ ସଉତୁଣୀ ମୋତେ ସେ ହତ୍ୟା କରିଛି ମୋ ସ୍ୱାମୀକି।
ମିନା ନାୟକ ଆମ ଜୋଇଁ ସେ ମାନେ ଆଗ ଗୋଟେ ବାହା ହେଇଥିଲେ। ତାପରେ ବି ଆମ ଝିଅ ଜାଣିଲା ଯେଉଁଠୁ କହିଲା ମୁଁ ଯିବି ହାରି। ସେଠୁ ସେ କହିଲା ନାହିଁ ତୁ ଥା, ଆଉ ମୁଁ ତାକୁ ଯାଉଛି ଡାକି। ସେ ତ ରହିଲା, ସେଠୁ ଡାକି କଲେ। ତାପରେ ତାକୁ ମାରିକିନା ତା ମା, ତା ବାପା ଆଉ ତା ପ୍ରଥମ ଭାରିଜା ମାରିକିନା ଆଣିକିନା ବିଲରେ ପୋତି ଦେଇଛନ୍ତି। ଆଉ ଫାଶୀ ଦିଆଯାଉ, ତା ଝିଅ ଯେମିତି ନ୍ୟାୟ ପାଉ।
ଅର୍କିଳି। ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବାରୁ ମୋ ଶାଶୁ ମୋ ଶ୍ୱଶୁର କେହି ପସନ୍ଦ ଆମକୁ କଲେନି। ଅଲଗା ତଡ଼ିକିନା ଘର ଆମେ ଘର କରିକିନା ରହୁଥିଲୁ। ମୋ ସଉତୁଣୀ ତାଙ୍କ ପାଖରେ ରହୁଥିଲା। ଏମିତି ଲୁଚି ଛପି ମୋ ସ୍ୱାମୀକି ଡାକିକିନା ଘରକୁ ଡାକିକିନା ରାତିରେ ରୁହନ୍ତି, ସକାଳ ପାଇଲେ ସେ ଯାଏ ଭାରି। ମୋ ଶାଶୁ ମୋ ଶ୍ୱଶୁର ଯେଉଁଠୁ ଜାଣିଲେ, ସେ ତାକୁ ଘରୁ ବାହାର ଖେଇଦେଲେ। ବାହାର ଖେଇଦେଲାଠୁ ସେ ଆମ ସାଙ୍ଗରେ ମିଶିକିନା ରହୁଥିଲା। ତାପରେ ଘଟଣା ଘଟେଇକିନା ସେ ପଳେଇକିନା ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ, ସେ ହତ୍ୟା କରିଛି ମୋ ସ୍ୱାମୀକି। ମୋ ଶାଶୁ, ମୋ ଶ୍ୱଶୁର ଆଉ ମୋ ସଉତୁଣୀ। ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ନ ଦେଲେ ମୁଁ ନିଜେ ମରିଯିବି। ଆଉ
ଫାଶୀ ଦିଆଯାଉ ତାଙ୍କୁ।
କ'ଣ କହିବେ, ଆପଣଙ୍କ ଗାଁରେ ଆଜି ଦେଖାଯାଉଛି ଗୋଟେ ଦୁର୍ଘଟଣା ଘଟିଛି, ଜଣେ ବାପା ତା ପୁଅକୁ ହତ୍ୟା କରିଛି। ଆପଣମାନେ କିଏ ଜାଣିଥିଲେ ନା ଘଟଣା କ'ଣ ଥିଲା?
ଶୁଣନ୍ତୁ, ଏଇଟା ଗ୍ରାମବାସୀର କାହା ଘରେ କ'ଣ ହେବ ଯେ ଜିନିଷଟା ଆମେ କହିପାରୁନା। କାହା ଘର ଭିତରେ କିଏ ମର୍ଡ଼ର କଲେ ଆଜ୍ଞା ଆମେ ଜାଣିପାରିବୁ କି? ଯେହେତୁ ଆମ ଗ୍ରାମବାସୀ ଏଥିରେ ଅଜଣା ଥିଲେ, ତ ସେ ଶାସନ ପ୍ରଶାସନ କେମିତି ଜାଣିଲେ, କ'ଣ କଲେ, ତାଙ୍କର ସିଷ୍ଟମ୍ ଅନୁସାରେ ସେ ତାଙ୍କର କରୁଛନ୍ତି। ଶାସନ ପ୍ରଶାସନ ସବୁ ଅଛନ୍ତି। ତାଙ୍କ ବାପା ତାଙ୍କ ପୁଅକୁ ହତ୍ୟା କରିଛନ୍ତି, ଯେଉଁଟାକି ଏଠି ଆମର ସମସ୍ତେ ଇନଭେଷ୍ଟିଗେସନରେ ଅଛନ୍ତି। ଆମେ ଗ୍ରାମବାସୀ ପ୍ଲସ୍ ମିଡ଼ିଆ ଭାଇମାନେ, ଆପଣ ବି ହେଲ୍ପ କରନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ତେଣୁ ଯାହା ଦଣ୍ଡ ଅନୁସାରେ ସେ ତାର ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି।
କ'ଣ ପୋଲିସ ଆସି କ'ଣ କରୁଛି ଏବେ?
ଶବ ତାର ଯେଉଁଠି ଅଛନ୍ତି, ଶବ ଯେଉଁଠି ସେ ପୋତିଥିଲା ମାରିକିରି, ସେ ତାର ସେଠି ମାନେ ବାହାର କରୁଛି ଏବେ। ତ ଗ୍ରାମବାସୀ ବି ସମସ୍ତେ ସପୋର୍ଟ ଅଛନ୍ତି, ସଭାପତି, ଗାଁ ସମସ୍ତେ ଅଲ୍ ଏଣ୍ଟାୟାର ସପୋର୍ଟ।
ବାପ ପୁଅ ଭିତରେ ଝଗଡ଼ା କିଛି ଲାଗେ ନା?
ଆମେ ସେଟା କେମିତି କହିପାରିବୁ? ବାପ ପୁଅ ଝଗଡ଼ା କେଉଁଠି ହେବ, କ'ଣ ହେବ ଆଜ୍ଞା, ଆମେ କେମିତି କହିପାରିବୁ? ବାପ ପୁଅ ଘର ଭିତରେ ହେଇପାରନ୍ତି, ବାହାରେ ହେଇପାରନ୍ତି, ଆମେ କିଛି ଗାଁବାସୀ ଜାଣିପାରି କି? ତେଣୁ ଯେହେତୁ ତାଙ୍କର ପର୍ସନାଲ୍ କ'ଣ ହେଇଥାଇପାରେ, ତା ଭିତରେ ସେ କାହାକୁ ମାରିଛନ୍ତି, କେମିତି କ'ଣ ଆଣିକି ପୋତିଛନ୍ତି, ସେଇଟା ଆମେ ଜାଣିନାହାନ୍ତି। ଯେଉଁଟାକି ଶାସନ ପ୍ରଶାସନ ଆସି ସାରିଲା ପରେ ଆମର ଆସି ଜାଣିଲୁ। ଆମେ ଗ୍ରାମବାସୀ ହିଁ ଏ ବିଷୟରେ କିଛି ଆଗରୁ ଜାଣିନଥିଲୁ।